ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅଗଷ୍ଟ 2024 ବୃଷ ମାସିକ ରାଶିଫଳ। କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛୁ, ଆପଣ ମନେ ରଖିବେ। ପ୍ରତ୍ୟେକ ମାସରେ ଏଇ କଥା ଆପଣଙ୍କୁ ଆମେ କହୁଛୁ। ଦର୍ଶକ ବନ୍ଧୁ, ଆମର ମାସିକ କିମ୍ବା ବାର୍ଷିକ କିମ୍ବା ସାପ୍ତାହିକ ହେଉ କିମ୍ବା ଦୈନିକ ରାଶିଫଳ ହେଉ, ଯେକୌଣସି ଆଷ୍ଟ୍ରୋଲୋଜର ବନାନ୍ତୁ, ସେଥିରେ ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଆଷ୍ଟ୍ରୋଲୋଜର ବନାଉଛନ୍ତି ମାସିକ, ବାର୍ଷିକ, ସାପ୍ତାହିକ, ଦୈନିକ। ମୁଁ ମଧ୍ୟ ଦେଖୁଛି, କିଛି କିଛି କମେଣ୍ଟ ମଧ୍ୟ ମୋର ଆସୁଛି, ଅନ୍ୟାନ୍ୟ ବିଜ୍ଞ ଜ୍ୟୋତିଷମାନଙ୍କ ଚ୍ୟାନେଲରେ କମେଣ୍ଟ ଆସୁଛି, ଏଣୁ ତେଣୁ କମେଣ୍ଟ ମଧ୍ୟ ଆସୁଛି। କିନ୍ତୁ ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବାରମ୍ବାର ଆରମ୍ଭରୁ ଆମେ କହି ରଖୁଛୁ, ସେମାନେ ବୁଝିବାକୁ ନାରାଜ। ସେମାନେ ଖାଲି ଚାହୁଁଛନ୍ତି ଆମେ ରାତି ପାଇଲା ବେଳକୁ ଆମ କତିରେ ଆସି ପୁଳେ ଟଙ୍କା ଥୁଆ ହେବ, ଆମେ ଚଳିବୁ। କର୍ମ କରନ୍ତୁ, ସମୟ ଆସିଲେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆପଣ କର୍ମ କରିବେ ନାହିଁ, ଖାଲି କହିବେ ଆମକୁ ଟିକେ ଦେବ, ଆମର ଭଲ କାହିଁ ହେଉନି, ଆମେ କାହିଁକି ପାଉନୁ। ନାହିଁ ଦର୍ଶକ ବନ୍ଧୁ, ସେସବୁ ଭୁଲ ଚିନ୍ତାଧାରା। ଆପଣଙ୍କୁ ସଦାସର୍ବଦା ଆମେ କହି ରଖୁଛୁ, ଏସବୁ ରାଶିଫଳ ଆମେ ଯେଉଁ କରୁଛୁ, ଏକ ସତର୍କ ବାଣୀ, ଆଗକୁ କ'ଣ କ'ଣ ଆପଣଙ୍କର ଘଟିବ ସେ ବିଷୟରେ ଆମେ ଆଲୋଚନା କରୁଛୁ। ଯଦି ଆପଣଙ୍କର ଜାତକର ସ୍ଥିତି ସେପଟରେ ଜନ୍ମକୁଣ୍ଡଳୀ ଠିକ୍ ଅଛି, ଆପଣଙ୍କୁ ଫଳାଫଳ ନିଶ୍ଚିତ ପ୍ରକାର ମିଳିବ। ଦର୍ଶକ ବନ୍ଧୁ, ଅଧିକ କିଛି ଜାଣିବା ପାଇଁ ହେଲେ ଆମକୁ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ବୃଷ ରାଶି ଲୋକଙ୍କ ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହେବ। ଏହି ମାସରେ ଅନେକ ପ୍ରକାରର ଭଲ ଫଳାଫଳ ପାଇବେ। ତୁମେ ତୁମର କ୍ୟାରିୟରରେ ବହୁତ କଠିନ ପରିଶ୍ରମ କରିବ, କିନ୍ତୁ ତୁମେ ତୁମର କଠିନ ପରିଶ୍ରମରୁ ପାଇଥିବା ସୁଖଦ ଫଳାଫଳକୁ ତୁମେ କଳ୍ପନା କରିପାରିବ ନାହିଁ। ତୁମର ଚାକିରିରେ ତୁମର ପ୍ରତିଷ୍ଠା ଅଧିକ ଶକ୍ତିଶାଳୀ ହେବ। ତୁମେ ବହୁତ କଠିନ ପରିଶ୍ରମ କରିବ। ଦିନରାତି କାମ କରି ତୁମର କାମ ସମ୍ପୂର୍ଣ୍ଣ କରିବାକୁ ତୁମର ଆଗ୍ରହ ରହିବ। ତୁମର ଏହି କାର୍ଯ୍ୟ ହେତୁ ତୁମର ଉଚ୍ଚପଦସ୍ଥମାନେ ତୁମ ଉପରେ ଖୁସି ହେବେ ଏବଂ ତୁମେ ସେମାନଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ ହେବ। ଏହି ମାସ ବ୍ୟବସାୟ ଜଗତରେ ଲୋକଙ୍କ ପାଇଁ ମଧ୍ୟ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କ ବ୍ୟବସାୟରେ ଭଲ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି, କିନ୍ତୁ ପୁରୁଣା ଯୋଜନା ଯାନ ବନ୍ଦ ହୋଇଯାଇଥିଲେ କିମ୍ବା ପୁନର୍ବାର ଆରମ୍ଭ ହୋଇପାରେ। ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାରେ ସାହାଯ୍ୟ କରିପାରେ। ପ୍ରେମ ସମ୍ପର୍କରେ କିଛି ସମସ୍ୟା ଆସିପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ। ବର୍ତ୍ତମାନ ତୁମେ ତୁମର ପ୍ରିୟଙ୍କ ଠାରୁ ପ୍ରେମର ଅବସ୍ଥା ଜାଣିପାରିବ। ଏହି ମାସ ଆପଣଙ୍କ ପାଇଁ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଅପଡାଉନରେ ପରିପୂର୍ଣ୍ଣ ହେବ, କିନ୍ତୁ ପ୍ରଭୁ ବୃହସ୍ପତି କୃପା ହେତୁ ତୁମେ ତୁମର ସମ୍ପର୍କରେ ଜ୍ଞାନ ଦେଖାଇବ ଏବଂ ତୁମର ଦାମ୍ପତ୍ୟ ଜୀବନକୁ ଖୁସି କରିବ। ଏହି ମାସ ଛାତ୍ରମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ତୁମର ଏକାଗ୍ରତା ହ୍ରାସ ପାଇବ, କିନ୍ତୁ ପ୍ରଭୁ ବୃହସ୍ପତି ଅନୁଗ୍ରହ ଏବଂ ମାସର ଶେଷ ଭାଗରେ ଗ୍ରହ ବୁଧ ଏବଂ ଶୁକ୍ରର ପ୍ରଭାବ ସହିତ ତୁମେ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବ ବା ପାଇବା ଆରମ୍ଭ କରିବ। ଯଦିଓ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ତାହା ଆପଣଙ୍କ ଅପେକ୍ଷା କରିବାର ସମୟ ଅଛି। ଯେଉଁମାନେ ବିଦେଶ ଯାଇଛନ୍ତି, ସେମାନଙ୍କୁ କିଛି ସମୟ ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଏବଂ ଥିବା ପରି ମନେ ହୁଏ। ତୁମେ ମଧ୍ୟ ଯଦି ଆମେ ଦେଖିବା, ତୁମର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ବୃତ୍ତିଗତ ସମସ୍ୟା କିପରି ରହିବ। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ହେବ। ଗ୍ରହ ଶନି ଦଶମ ଘରେ ନିଜର ରାଶି ଚିହ୍ନରେ ରିଟ୍ରୋଗ୍ରେଡ୍ ସ୍ଥିତିରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଜଣେ ପରିଶ୍ରମୀ ବ୍ୟକ୍ତି କରିବ, ଯିଏ କଠିନ ପରିଶ୍ରମ କରିବାକୁ ସୀମା ଅତିକ୍ରମ କରିପାରିବ। ଆପଣ ଦିନରାତି ଚିନ୍ତା କରିବେ ନାହିଁ ଏବଂ କଠିନ ପରିଶ୍ରମ କରିବା ସମୟରେ ଆପଣଙ୍କ ବିଶ୍ରାମ ବିଷୟରେ ଚିନ୍ତା କରିବେ ନାହିଁ। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଆପଣ ଥକାପଣର ଶିକାର ହୋଇପାରନ୍ତି ଏବଂ କାର୍ଯ୍ୟଶୈଳୀରେ ପରିଣତ ହୋଇପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟ ଚମତ୍କାର ହେବ।
ଆପଣଙ୍କ ଆଖପାଖରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ତୁମର ସିନିୟରମାନେ ତୁମକୁ ଖୁସି କରିବେ। ତୁମେ ସେମାନଙ୍କ ଅନୁଗ୍ରହର ବିଷୟ ହେବ। ତୁମେ ଏତେ କଠିନ ପରିଶ୍ରମ କରିବ, ଯାହାକୁ ତୁମେ ବିଶ୍ୱାସ କରୁ ନାହଁ। ତୁମେ ଏହି କଠିନ ପରିଶ୍ରମ କରିବ ଏବଂ ଈଶ୍ୱରକୁ ସବୁକିଛି ଉତ୍ସର୍ଗ କରି ନମ୍ର ରହିବ ଏବଂ ଏହି ଚିନ୍ତାଧାରାରେ ଚମତ୍କାର ସୃଷ୍ଟି କରିବ। ଗ୍ରହ ବୁଧ ଏବଂ ଶୁକ୍ର ମାସ ଆରମ୍ଭରୁ ତୁମର ସପ୍ତମ ଘରେ ଦୃଷ୍ଟି ଦେବେ, ଯାହା ହେତୁ ତୁମେ ତୁମ କର୍ମକ୍ଷେତ୍ରରେ ଭଲ ଅଭିଜ୍ଞତା ହାସଲ କରିବ ଏବଂ ତୁମେ ସଫଳ ହେବ। 16 ଅଗଷ୍ଟରୁ ଗ୍ରହ ଯାହାକୁ କୁହନ୍ତି ସିଂହ ରାଶିରେ ଚତୁର୍ଥ ଘରେ ବା ଘରକୁ ଆସିବେ ଏବଂ ତୁମର ଜନ୍ମ ଚାର୍ଟର ଦଶମ ଘର ଉପରେ ଦୃଷ୍ଟି ରଖିବେ। ଆପଣ ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରହିବା ଉଚିତ, ନଚେତ୍ ଆପଣ ଅସମ୍ମାନ ହୋଇପାରନ୍ତି। ନଚେତ୍ ଏହି ସମୟ ଅବିଧ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଚାକିରିରେ ଆପଣଙ୍କୁ କୌଣସି ଭଲ ପଦବୀ ଦେଇପାରେ। ଗ୍ରହ ବୁଧ ରିଟ୍ରୋଗ୍ରେଡ୍ ସ୍ଥିତିରେ 22 ଅଗଷ୍ଟରେ ତୃତୀୟ ଘରକୁ ଫେରିବେ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କର ସହକର୍ମୀଙ୍କ କିଛି କହିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, ନଚେତେ ସେମାନେ ଏହାର ଭୁଲ ଫାଇଦା ଉଠାଇବେ। ଷଷ୍ଠ ଘରର ପ୍ରଭୁ ଗ୍ରହ ଶୁକ୍ର ଚତୁର୍ଥ ଘରେ ବସିବେ, ତୁମକୁ ସୁଖ ପ୍ରଦାନ କରିବେ ଏବଂ ଗ୍ରହ ଶୁକ୍ରଙ୍କ ଅନୁଗ୍ରହ ହେତୁ ତୁମେ ଅନେକ ସଫଳତା ହାସଲ କରିବ। ଏହି ସମୟ ମଧ୍ୟରେ ଚାକିରି ବଦଳାଇବା ପାଇଁ ସଂକେତ ଆପଣଙ୍କ ଦ୍ୱାରା ଗ୍ରହଣ କରାଯାଇପାରେ। ଯଦିଓ ଯଦି ଆପଣ କୌଣସି ବ୍ୟବସାୟ କରନ୍ତି, ତେବେ ଏହି ମାସ ଭଲ ଫଳାଫଳ ଦେବ। ସପ୍ତମ ଘର ଗ୍ରହ ପ୍ରଭୁ ତୁମର ଜନ୍ମଚାର୍ଟରେ ପ୍ରଥମ ଘରେ ସପ୍ତମ ଘରର ବାବୁସାଇଟ୍ ଉପରେ ଦୃଷ୍ଟି ଦେବେ, ଯେତେବେଳେ କି ପ୍ଲାନେଟ୍ ବୃହସ୍ପତି ସମଗ୍ର ମାସ ପାଇଁ ସପ୍ତମ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କ ବ୍ୟବସାୟରେ ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ପ୍ରଗତି ପାଇଁ ସର୍ତ୍ତ ସୃଷ୍ଟି ହେବ। ତୁମର ଯୋଜନା ଗୁଡ଼ିକ ପୂରଣ ହେବ, ଯେଉଁଥିପାଇଁ ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅବଶ୍ୟ ଦଶମ ଘରେ ଏକ ରିଟ୍ରୋଗ୍ରେଡ୍ ସ୍ଥିତିରେ ବସିଥିବା ଶନିଙ୍କ ଦୃଷ୍ଟିକୋଣ ସପ୍ତମ ଘରେ ଦେଖାଯିବ, ଯେଉଁଥିପାଇଁ ଆପଣଙ୍କୁ ସମୟ ସମୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ, ବିଶେଷ କରି ଅଧୀନସ୍ଥମାନଙ୍କ ସହିତ ଜଡ଼ିତ ସମସ୍ୟା। ତେଣୁ ଆପଣ ସେମାନଙ୍କ ସହିତ ବହୁତ ଭଲ ଆଚରଣ କରିବା ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଜରୁରୀ। 16 ଅଗଷ୍ଟ, ଅଗଷ୍ଟ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ତୃତୀୟ ଘରେ ଏବଂ ଗ୍ରହ ରାହୁ ଆପଣଙ୍କ ଜନ୍ମ ଚାର୍ଟର ଏକାଦଶ ଘରେ ଉପସ୍ଥିତ ରହିବେ। ଆପଣ କିଛି ରିସ୍କ ନେବାକୁ ପସନ୍ଦ କରିବେ। ତୁମର ବ୍ୟବସାୟ ବୃଦ୍ଧି ପାଇବ। ସରକାରୀ କ୍ଷେତ୍ରରୁ ଆପଣଙ୍କର ଏକ ବଡ଼ ଅର୍ଡ଼ର ପାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ନାମ ଖ୍ୟାତ ଅର୍ଜନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମାସ ଆର୍ଥିକ ପରିସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ଆର୍ଥିକ ପରିସ୍ଥିତି ବିଷୟରେ କହିବାକୁ ଗଲେ, ମାସ ସାରା ଆର୍ଥିକ ସ୍ଥିରତାର ଏକ ଦୃଢ଼ ସମ୍ଭାବନା ରହିବ। ତୃତୀୟ ଘରେ ସୂର୍ଯ୍ୟ ସରକାରୀ କ୍ଷେତ୍ରରୁ ଲାଭ ବୃଦ୍ଧି କରିବେ ଏବଂ ଏକାଦଶ ଘରେ ରାହୁ ସାମଗ୍ରିକ ଆୟ ବୃଦ୍ଧି କରିବେ ଏବଂ ସମ୍ପୃକ୍ତ ଅର୍ଥ ମଧ୍ୟ ପାଇବେ। ଦ୍ୱାଦଶ ଘରେ ବସିଥିବା ରିଟ୍ରୋଗ୍ରେଡ଼ ଶନି ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିବେ। ଆହୁରି ମଧ୍ୟ ଆୟକୁ ଉପଯୁକ୍ତ ଉପାୟରେ ବ୍ୟବହାର କରନ୍ତୁ ଏବଂ ଏହା ଯଦି ଆମେ ଦେଖିବା, ଏହା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଉପକୃତ କରିବେ। ବିଳାସପୂର୍ଣ୍ଣ ଜିନିଷ, ଘର ସଜସଜା ଏବଂ ଘରର ଆବଶ୍ୟକତା କିଣିବାରେ ସେମାନେ ସେମାନଙ୍କର ଟଙ୍କା ଖର୍ଚ୍ଚ କରିବେ। ଆହୁରି ମଧ୍ୟ ମାସର ଶେଷ ଭାଗରେ ତୁମ ଭାଇ ଭଉଣୀଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ମଙ୍ଗଳ 26 ଅଗଷ୍ଟରେ ଦ୍ୱିତୀୟ ଘରକୁ ଯିବେ ଏବଂ ଏହା ଆର୍ଥିକ ସ୍ଥିତିକୁ ଅଧିକ ଶକ୍ତିଶାଳୀ କରିଥାଏ। ବାହ୍ୟ ବାଣିଜ୍ୟ ଏବଂ ଯୋଗାଯୋଗରୁ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି। ଏହି ମାସରେ ଭଲ ରୋଜଗାର କରିବାର ସମ୍ଭାବନା ଅଛି ଏବଂ ଲାଭକୁ ବହୁ ଗୁଣିତ କରିବା ପାଇଁ ଏହାକୁ ସର୍ବୋତ୍ତମ ଉପାୟ ଭାବରେ ବ୍ୟବହାର କରନ୍ତୁ। ଏହି ମାସରେ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣ ରହିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେବ ଏବଂ ଏହିପରି ତୁମର ଶେଷରୁ ଟଙ୍କା ସଞ୍ଚୟ କରିବାରେ କୌଣସି ପଥରକୁ ଅନାବଶ୍ୟକ ଛାଡ଼ନ୍ତୁ ନାହିଁ। ବିଭିନ୍ନ ଉପାୟରେ ସାମଗ୍ରିକ ଆର୍ଥିକ ସ୍ଥିତିକୁ ବଢ଼ାଇବାକୁ ଏହା ଏକ ମାସ ହେବ।
କାହାର ପରାମର୍ଶ ସିଧାସଳଖ ନିବେଶକୁ ଏଡ଼ାଇବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ ପରେ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରେ ଏ ମାସଟି ଆପଣଙ୍କ ପାଇଁ ବହୁତ ଅତ୍ୟନ୍ତ ଅନୁକୂଳ ହେବ। ତୁମର ରାଶି ପ୍ରଭୁ ଶୁକ୍ର ଚତୁର୍ଥ ଘରେ ରହିବେ ଏବଂ ଶନିଙ୍କ ଉପରେ ମଧ୍ୟ ଏହାର ଦୃଷ୍ଟିକୋଣ ରହିଛି ଏବଂ ଆପଣଙ୍କୁ ସମୟ ସମୟରେ ଛୋଟ ଛୋଟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। 16 ଅପ୍ରେଲରୁ ସୂର୍ଯ୍ୟ ଶୁକ୍ର ସହିତ ଅବସ୍ଥିତ ହେବା ଦ୍ୱାରା କିଛି ଶାରୀରିକ ଅସୁବିଧା ହୋଇପାରେ, କାରଣ ଏହି ପରିସ୍ଥିତିରେ ରାଶିକୁ ଶୁକ୍ରଙ୍କର ପ୍ରଭାବ ପଡ଼ି ରହିପାରନ୍ତି ଏବଂ ସୂର୍ଯ୍ୟଙ୍କ ପ୍ରଭାବରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଅଗଷ୍ଟ 25ରେ ଶୁକ୍ର କନ୍ୟା ରାଶିରେ ଗତି କଲାବେଳେ ଜୀବନରେ ଅସୁବିଧା ଏକ ନିମ୍ନ ସ୍ତରକୁ କମିଯିବ। ମାସ ବିଭିନ୍ନ ପ୍ରକାରର ଗଳା ସମସ୍ୟା, ଜଳୀୟ ଆଖି ଏବଂ ଯନ୍ତ୍ରଣା, ଶୋଇବା ସମସ୍ୟା କିମ୍ବା ଆଖି ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଅତ୍ୟଧିକ ପରିମାଣରେ କ୍ରୋଧ ହେତୁ ପେଟ ବ୍ୟଥା ଏବଂ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ମୁଖ୍ୟ ଚିନ୍ତାର କାରଣ ହୋଇପାରେ। ସମସ୍ୟା ବିଷୟରେ ସଚେତନତା ରହିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ଏହି ମାସରେ ସୁସ୍ଥ ରହିବାକୁ ମଧ୍ୟ ଆପଣ ବହୁତ ଚେଷ୍ଟା କରିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏହି ମାସ ପାଇଁ ଆପଣଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭରୁ ଦୁର୍ବଳ ହୋଇପାରେ, କାରଣ ଆପଣଙ୍କ ଜନ୍ମଚାର୍ଟରେ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ଦୁହିଁଙ୍କ ପରସ୍ପରକୁ ବୁଝିବା କଷ୍ଟ କରିପାରେ। ଆପଣଙ୍କ ସମ୍ପର୍କରେ ମଧ୍ୟରେ କୌଣସି ଭୁଲ ବୁଝାମଣା ଆସିବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ସମ୍ପର୍କରେ ସମ୍ମାନକୁ ନଷ୍ଟ କରିପାରେ। ଯଦି ତୁମେ ତୁମର ପ୍ରିୟଙ୍କୁ ଭଲ ପାଅ, ତେବେ ତୁମେ ସେମାନଙ୍କୁ ବିଶ୍ୱାସ କରିବା ଜରୁରୀ ଏବଂ ଏହା ପ୍ରକୃତ ପ୍ରେମର ପରିଭାଷା। ଆପଣଙ୍କ ସମ୍ପର୍କରେ କୌଣସି ପ୍ରକାରର ଭୁଲ ବୁଝାମଣାରୁ ଦୂରେଇ ରୁହନ୍ତୁ, କାରଣ ଯଦି ଆମେ ଦେଖିବା, ଏହା ସମ୍ପର୍କକୁ ସମ୍ମାନକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ତୁମର ପ୍ରିୟ ଲୋକଙ୍କୁ ବିଶ୍ୱାସ କର ଯଦି ତୁମେ ସେମାନଙ୍କୁ ଭଲ ପାଅ ଏବଂ ଏହା ପ୍ରକୃତ ପ୍ରେମର ପରିଭାଷା ହେବ। ପଞ୍ଚମ ଏବଂ ସପ୍ତମ ଘରେ ଦେବଗୁରୁ ବୃହସ୍ପତିଙ୍କ ଦର୍ଶନ ତୁମର ପ୍ରିୟଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବ ଏବଂ ଏହା ସହିତ ଜଡ଼ିତ ଜିନିଷ ମଧ୍ୟ ନିଶ୍ଚିତ ହୋଇପାରିବ। କିନ୍ତୁ ଆପଣଙ୍କ ସମ୍ପର୍କରେ କୌଣସି ବ୍ୟକ୍ତିର ହସ୍ତକ୍ଷେପ ଏଡ଼ାନ୍ତୁ ନାହିଁ। 25 ଅଗଷ୍ଟ ଶୁକ୍ର ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କ ପ୍ରେମ ସମ୍ପର୍କରେ ପ୍ରେମ ଏବଂ ରୋମାଣ୍ଟିକ ମୁହୂର୍ତ୍ତକୁ ବଢ଼ାଇଥାଏ। ଆହୁରି ମଧ୍ୟ ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ରିଟ୍ରୋଗ୍ରେଡ଼ ବୁଧର ଉପସ୍ଥିତି ତୃତୀୟ ଘରେ ରହିବ ଏବଂ ସାଙ୍ଗମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ ଏବଂ ଏହା ସାମଗ୍ରିକ ପ୍ରେମ ସମ୍ପର୍କକୁ ପ୍ରଭାବିତ କରିପାରେ। ତେଣୁ ଆପଣ ଏହା ଉପରେ ଟିକେ ଯତ୍ନବାନ ହେବା ଆବଶ୍ୟକତା। ବିବାହିତ ବ୍ୟକ୍ତି ବିଶେଷଙ୍କ କଥାବାର୍ତ୍ତା ଯଦି ଆମେ କରିବା, ସମଗ୍ର ମାସରେ ଦେବଗୁରୁ ବୃହସ୍ପତି ଏବଂ ମଙ୍ଗଳ ଗ୍ରହ ମିଳିତ ଭାବରେ ସପ୍ତମ ଘରେ ରହିବେ ଏବଂ ଶନି ମଧ୍ୟ ସପ୍ତମ ଘରେ ଏହି ଦର୍ଶନ ଦେବେ। ଏହା ସମ୍ପର୍କରେ ବିବାହିତ ଜୀବନରେ ଅସୁବିଧା କିମ୍ବା ଉତ୍ତେଜନା ସୃଷ୍ଟି କରିପାରେ। ସମ୍ପର୍କରେ ଏବଂ ପରସ୍ପର ଆବଶ୍ୟକତା ସଠିକ ବୁଝିବା ସହିତ ଯଥେଷ୍ଟ ସମୟ ଦିଆଯିବା ଉଚିତ ଏବଂ ବିବାହିତ ଜୀବନରେ ଖୁସିର ମୁହୂର୍ତ୍ତ ହୋଇପାରେ। ମଙ୍ଗଳ 26 ଅଗଷ୍ଟ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଏହି ଅବିଧ ଭାଷଣରେ କିଛି ତିକ୍ତତା ବଢ଼ିପାରେ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ତେଣୁ ଯଦି ଆମେ ଦେଖିବା, ବୃଷ ରାଶି ବ୍ୟକ୍ତି ବିଶେଷ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକତା। ଯଦି ତୁମେ ସମସ୍ତ ସମ୍ବନ୍ଧୀୟ ବିଷୟକୁ ଧ୍ୟାନରେ ରଖ, ତେବେ ବିବାହିତ ଲୋକମାନେ ସେମାନଙ୍କର ସମ୍ପର୍କକୁ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ। ଦ୍ୱିତୀୟ ଗୃହର ବୁଧ ଗ୍ରହ ଆପଣଙ୍କ ଜନ୍ମ ଚାର୍ଟରେ ଚତୁର୍ଥ ଘରେ ଶୁକ୍ର ସହିତ ଉପସ୍ଥିତ ରହିବେ, ଯେଉଁଥିପାଇଁ ଘରେ ସୁଖ ଏବଂ ଶାନ୍ତି ରହିବ। ପାରସ୍ପରିକ ପ୍ରେମ ଏବଂ ଭାଇଚାରା ଭାବପ୍ରବଣ ହେବ। ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ବଢ଼ାଇବ। ଘରେ ନୂଆ ଜିନିଷ ଘଟିବ। କେହି ନୂଆ ଗାଡ଼ି କିଣିପାରିବେ।
ସମ୍ପତ୍ତି ପାଇଁ ଯୋଗାଯୋଗ କାହା ପାଇଁ ସୃଷ୍ଟି କରି ହୋଇପାରେ ଏବଂ ଏହା ବ୍ୟତୀତ କିଛି ଶୁଭ କାମ କିମ୍ବା ଆପଣଙ୍କ ଘର ଭିତରେ ଏକ କାର୍ଯ୍ୟ ହୋଇପାରେ ଏବଂ ଏହି କାରଣରୁ ଆପଣ ଆପଣଙ୍କ ପାରିବାରିକ ଜୀବନରେ ଆନନ୍ଦ ଏବଂ ଶାନ୍ତି ଅନୁଭବ କରିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଘରେ ଯଦି ଆମେ ଦେଖିବା, ଚତୁର୍ଥ ଘରେ ଦଶମ ଘରୁ ଶନିର ଏକ ଦିଗ ରହିବ, ଯେଉଁଥିପାଇଁ କିଛି ଚ୍ୟାଲେଞ୍ଜ ଆସିପାରେ ଏବଂ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଟିକିଏ ପ୍ରଭାବିତ ହୋଇପାରେ। ତୁମେ ତୁମର କାମରେ ଅଧିକ ବ୍ୟସ୍ତ ରହିବ। ଆପଣ ହୁଏତ ପାରିବାରିକ ଜୀବନରେ ସୁଖ ଉପଭୋଗ କରିବାକୁ ସମର୍ଥ ହୋଇପାରିବେ ନାହିଁ, କିନ୍ତୁ ଆପଣ ନିଜ ପରିବାର ପାଇଁ ଟେନସନ୍ ଗ୍ରହଣ କରିବେ ଏବଂ ପରିବାର ସଦସ୍ୟମାନେ ଏକାଠି ରହିବେ। 16 ଅଗଷ୍ଟରେ ଗ୍ରହ ସୂର୍ଯ୍ୟ ଚତୁର୍ଥ ଘରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ପରିବାର ବଢ଼ିବ ଏବଂ ସମୃଦ୍ଧି ହେବ ଏବଂ ଏହାର ପ୍ରତିଷ୍ଠା ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କୁ ନିଜକୁ ସର୍ବୋତ୍ତମ ପ୍ରମାଣ କରିବାକୁ ଦୌଡ଼ିବାକୁ ଛାଡ଼ିବାକୁ ପଡ଼ିବ, ନଚେତ ଘରେ ସମସ୍ୟା ଉପୁଜିପାରେ। ଅଗଷ୍ଟ 25ରେ ଶୁକ୍ର ପଞ୍ଚମ ଘରେ ଏବଂ ପ୍ଲାନେଟ୍ ବୁଧ ଗ୍ରହ ତୁମର ଜନ୍ମ ଚାର୍ଟରେ ତୃତୀୟ ଘରକୁ ରିଟ୍ରୋଗ୍ରେଡ୍ ସ୍ଥିତିରେ ଗମନାଗମନ କରିବେ। ତୁମର ଭାଇ ଭଉଣୀଙ୍କ ସହିତ କିଛି ଯୁକ୍ତି ହୋଇପାରେ। ଏଗୁଡ଼ିକରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତୁମର ବଡ଼ ଏବଂ ସାନ ଭାଇ ଦୁହେଁ ତୁମ ପାଇଁ ଏକ ଦୃଢ଼ ଲିଙ୍କ, ଯିଏ ତୁମକୁ ସବୁବେଳେ ସମର୍ଥନ କରିବେ। ଆପଣଙ୍କୁ କେବଳ ସେମାନଙ୍କ ସହିତ ଭଲ ଆଚରଣତା ବଜାୟ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି କିଛି ଅଶୁଭତ୍ୱ ଅଛି, ଆପଣ ତାକୁ ନିଶ୍ଚିତ ପ୍ରକାର ଶୁଭତ୍ୱ କରିପାରିବେ, ଏଥିରେ କିଛି ଭାବିବାର ନାହିଁ। ଦର୍ଶକ ବନ୍ଧୁ, ତାହେଲେ ଶୁଭତ୍ୱ ଆପଣ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଛି ଏଇ ମାସରେ ନା ଶୁକ୍ରବାର ଦିନ ମନେ ରଖିବେ ପ୍ରତିକାର ଗୁଡ଼ିକ। ଶୁକ୍ରବାର ଦିନ ତୁମେ ତୁମର ବେକରେ ଏକ ସ୍ଫଟିକ ହାର ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶୁକ୍ଳପକ୍ଷ ସମୟରେ ଏବଂ ଶୁକ୍ରବାର ଦିନ ଉନ୍ନତି ମାନର ଓପାଲ ରତ୍ନ ଏବଂ ରିଙ୍ଗ ଆଙ୍ଗୁଠିରେ ଏକ ରୂପା ରିଙ୍ଗରେ ପିନ୍ଧନ୍ତୁ। ଆଉ ଏକ ପ୍ରତିକାର ରହୁଛି ଆପଣଙ୍କ ପାଇଁ କ'ଣ ନା ଅଧିକ ଫଳପ୍ରଦ ଫଳାଫଳ ପାଇବାକୁ ଭଗବାନ ଗଣେଶକୁ ଦୁର୍ବାଙ୍କୁର ଅର୍ପଣ କରନ୍ତୁ। ଆଉ ଏକ ପ୍ରତିକାର ରହୁଛି ଆପଣଙ୍କ ପାଇଁ କ'ଣ ଦର୍ଶକ ବନ୍ଧୁ ନା ଗାଈ ଏବଂ ଛୋଟ ଝିଅମାନଙ୍କୁ ଆପଣଙ୍କର ସେବା ପ୍ରଦାନ କରନ୍ତୁ ଏବଂ ସେମାନଙ୍କୁ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଅଗଷ୍ଟ ମାସଟି ବହୁତ ଭଲ ଫଳାଫଳ ଆଣିଦେବ ପ୍ରତିକାର କରିବା ଦ୍ୱାରା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।